ନାଉଗାଁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତା, ବଜରଙ୍ଗ କାର୍ଯ୍ୟକର୍ତ୍ତା। ଆମେ ଥିଲୁ ଗୋଟେ ଠାକୁର ମନ୍ଦିରରେ ଥିଲୁ, ଗୋଟେ କାର୍ଯ୍ୟ ଚାଲିଥିଲା ଆମର ବଜରଙ୍ଗ ଗୋଟେ କାର୍ଯ୍ୟ ଚାଲିଥିଲା। ଆମକୁ ଖବର ମିଳିଲା ଯେ ସେ ଶିଖରଘାଟରେ ଗୋଟେ ଆମର ସେ ଜାଗାରେ ଗୋଟେ ଧର୍ମାନ୍ତରୀକରଣ ଚାଲିଛି ବିଲିପଡ଼ାର। ସେଠି ପହଞ୍ଚିଲା ଗୋଟେ ଜେନା ଘର ବୋଲି ଗୋଟେ ସେଠି ଅଛନ୍ତି, ଜେନା ସାହି। ସେଠି ଯାଇକି ପହଞ୍ଚିଲା ବେଳକୁ ସେଠି 7-10 ଜଣ ଭଳିଆ ଖ୍ରୀଷ୍ଟିଆନ ଆସି ସେଠି ଧର୍ମାନ୍ତରୀକରଣ କରିବା ପାଇଁ ପ୍ରୋଗ୍ରାମ କରିଛନ୍ତି। ତାପରେ ତାଙ୍କ ପାଖରୁ ଯେଉଁ ମିଳିଗଲା ତାଙ୍କର ସବୁ ଡକୁମେଣ୍ଟ ସବୁ ମିଳିଲା, ସେଥିରେ ସବୁ ଧର୍ମାନ୍ତରୀକରଣ କେମିତି କରାଯିବ, କାହାକୁ କେମିତି, ସବୁଥିରେ ସେ ବିଷୟବସ୍ତୁ ସେଥିରେ ଲେଖା ଥିଲା। ତ IIC ଡାକିଲୁ, ତାଙ୍କୁ ଥାନାକୁ ନେଇକି ଆସୁ। ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଆସିଲେଣି, ଜିଲ୍ଲା ସଂଯୋଗ ଆସିଲେଣି ସୂର୍ଯ୍ୟକାନ୍ତ ନନ୍ଦ, ଜିଲ୍ଲା ସହ ସଂଯୋଗ ଆସିଲେଣି ପାର୍ଶ୍ୱ ଭାଇ ଆସିଲେଣି। ତା ପାଇଁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ କେମିତି ନିଆଯିବ ଆ ପ୍ରତି, ସେଥିପାଇଁ ବର୍ତ୍ତମାନ ଏଫଆଇଆର୍ କରାଯିବ।
ନନ୍ଦ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଗ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଦେଖନ୍ତୁ, ଆମର ନାଉଗାଁ ପ୍ରଖଣ୍ଡର ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି ବଜରଙ୍ଗ ଦଳର, ସେମାନେ ସୂଚନା ଦେଲେ କି ଏମିତି ଏମିତି ଗୋଟେ ଘଟଣା ଘଟୁଛି, କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଆସିକି ଆମ ହିନ୍ଦୁ ସରଳ ହିନ୍ଦୁମାନଙ୍କୁ ପ୍ରଲୋଭିତ କରିକି ଗୋଟେ ଧର୍ମାନ୍ତରୀକରଣ ଏଇଟା ଗୋଟେ ଆଖଡ଼ା ଚଲେଇଥିଲେ। ତେଣୁ ବଜରଙ୍ଗ ଦଳ ନାଉଗାଁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ସେଠି ପହଞ୍ଚି ଏଟାକୁ କଡ଼ା ବିରୋଧ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ IIC ନାଉଗାଁ ଥାନାର IICଙ୍କୁ ଜଣାଇଥିଲେ ଏବଂ ପୋଲିସ ପ୍ରଶାସନ ବହୁତ ଆମକୁ ସହଯୋଗ କରିଥିଲା। IIC madam ନିଜେ ଯାଇକି ସେଠି ତନାଘନା କରି ତାଙ୍କୁ ସମସ୍ତଙ୍କୁ ଥାନାକୁ ଆଣିଛନ୍ତି ଏବଂ ଏଠି ବର୍ତ୍ତମାନ ସେମାନେ ତ ଆସି ସାରିଲେଣି, କାର୍ଯ୍ୟକର୍ତ୍ତା ଭାଇମାନେ ଆମର ସମସ୍ତେ ଅଛନ୍ତି। ଏବେ ଯାହା ପୋଲିସ ତାର ଷ୍ଟେପ୍ ନେବ, ଆମେ ଯାହା ଇଏ କରିବା କଥା କରିବୁ।